ତାଇୱାନରେ ପ୍ରଳୟଙ୍କାରୀ ତାଣ୍ଡବ ରଚିଛି ଟାଇଫୁନ ରାଗାସା। ଏହି କାରଣରୁ ବ୍ୟାପକ କ୍ଷୟକ୍ଷତି ଘଟିଛି। ପ୍ରବଳ ବର୍ଷା ହେବା ପରେ ଭୂସ୍ଖଳନ ଯୋଗୁଁ ଏକ ହ୍ରଦର କୂଳ ଭାଙ୍ଗି ଗୁଆଙ୍ଗଫୁ ଟାଉନସିପ୍ରେ ପାଣି ପଶିଯାଇଥିଲା। ଫଳରେ ପୂର୍ବ ତାଇୱାନର ହୁଆଲିଏନ୍ କାଉଣ୍ଟିରେ 14 ଜଣ ଲୋକଙ୍କ ମୃତ୍ୟୁ ଘଟିଛି। ଏଥିସହ 124 ଜଣ ନିଖୋଜ ରହିଛନ୍ତି। ପରବର୍ତ୍ତୀ ସମୟରେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ସୂଚନାଯୋଗ୍ୟ, ପୂର୍ବ ତାଇୱାନର ହୁଆଲୁଏନ୍ କାଉଣ୍ଟିର 8500 ନିବାସୀଙ୍କ ମଧ୍ୟରୁ ପାଖାପାଖି 60% ଲୋକ ନିଜ ଘରର ଉପର ମହଲାରେ ରହିଥିବା ଜଣାପଡ଼ିଛି। ଆଉ କିଛି ଲୋକ ନିଜ ଅଞ୍ଚଳ ଛାଡ଼ି ସମ୍ପର୍କୀୟଙ୍କ ଘରେ ରହିଛନ୍ତି। ଝଡ଼ ହେବା ଦ୍ୱାରା ମଙ୍ଗଳବାର ଦିନ ହ୍ରଦର 9 କରୋଡ଼ ଟନ୍ ପାଣିରୁ 6 କରୋଡ଼ ଟନ୍ ପାଣି ବାହାରକୁ ଆସିଥିଲା। Bureau report, Sunstar TV.